Hello guys, welcome back to my YouTube channel Rosalin ମିଡ଼ିଆକା ବ୍ଲଗ୍ରେ ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ହେ ଗାଇସ୍, ଫାଇନାଲି ମୁଁ ରେଡ଼ି ହେଇଗଲି ଏବେ ଷ୍ଟୁଡ଼ିଓ ଭର୍ସନ୍ ପାଇଁ। ତ ଚାଲନ୍ତୁ ଫଟାଫଟ ସେ ଷ୍ଟୁଡ଼ିଓ ଭର୍ସନ୍ ସରେଇଦେବା। ଦେଖନ୍ତୁ ମୋର ମେକଅପ୍ ବାଲା ଲୁକ୍, ଲାଗୁନି ନା ମୋ ପରି? ଓକେ, ଚାଲନ୍ତୁ ଫଟାଫଟ ସେ ସୁଟ୍ ସାରିଦେବା। ସୋ ମୁଁ ତ ରେଡ଼ି ହେଇକି ପଳେଇ ଆସିଲି ଆଣ୍ଡ ଭାଇ ବି ରେଡ଼ି। ଦେଖନ୍ତୁ, ଆମର ଏବେ ଷ୍ଟାର୍ଟ ହେଉଛି ସୁଟ୍। ବଳରାମ ଭାଇ ଅଛନ୍ତି, ସୁଟ୍ କରୁଛନ୍ତି। ତ ଆମେ ବି ସୁଟ୍ ଷ୍ଟାର୍ଟ କରିଦେବା।
Bye bye.
Bye bye ନାଇଁ, ବାଏ ବାଏ ନାଇଁ। ସାଙ୍ଗମାନେ, ମୁଁ ଷ୍ଟୁଡ଼ିଓ ଭର୍ସନ୍ ସରିଲା ପରେ ବାହାରି ପଡ଼ିଲି ଆମର କାଶୀପୁର ଷ୍ଟୁଡ଼ିଓ ବାହାର ନଜାରା ଦେଖିବା ପାଇଁ। ଦେଖିପାରୁଥିବେ, ମଲ୍ଲି ଫୁଲ ଗଛ ଅଛି ସାମ୍ନାରେ, ଦେଖିପାରୁଛନ୍ତି? ଲାଇନ୍ରେ ମଲ୍ଲି ଫୁଲ ଗଛ ଅଛି ଆଣ୍ଡ ବହୁତ ସାରା ଫ୍ଲାୱାର୍ସ ଗଛ ଗୁଡ଼ାକ ବି ଅଛି, ଟଗର ଗଛ ବି ଅଛି ଆଣ୍ଡ ଆମ୍ବ ତୋଟା ଅଛି। ତ ଆମେ ଅଛୁ ଆମ୍ବ ତୋଟା ଭିତରେ। ଆକ୍ଚୁଆଲି ଆମ୍ବ ତୋଟା ଭିତରେ ଅଛି ଷ୍ଟୁଡ଼ିଓ। ତ ବହୁତ ଥଣ୍ଡା ହେଉଛି ଆଣ୍ଡ ବର୍ଷା ତ ବିଲକୁଲ ଛାଡ଼ିବାର ନାଁ ହିଁ ନେଉନି, କିନ୍ତୁ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। Super super. ଏମିତି କର, ଏମିତି କର। ହାଇ, ଆସ ତ, ଆସ ତ ଏପଟେ ବାବୁ, ଆସ ଆସ। ୟା। ବାବୁ, ଆମ କାଶୀପୁର କେତେ ସୁନ୍ଦର, ବଢ଼ିଆ ସୁନ୍ଦର ନା? ଆମ କାଶୀପୁରରେ କେମିତି ଥଣ୍ଡା ହେଉଛି? ପୁରା ଥଣ୍ଡା। ଆମ କାଶୀପୁରରେ ଛତୁ ମିଳୁଛି? ଆମ କାଶୀପୁରରେ ଛତୁ ମିଳୁଛି? ଛତୁ ମିଳୁଛି କି? ଛତୁ ମିଳୁଛି? ପଡ଼ିଯିବ ଧୀରେ। କି ଛତୁ ମିଳୁଛି? ସର୍ଗି ଛତୁ। ସର୍ଗି ଛତୁ କେମିତି ଥିବ? ମୁଁ କେବେ ଦେଖିନି। ତମ ଘରେ ଅଛି? ଲାଲ କଲରର? ହେଁ, ଓହୋ, ତମ ଘର କୋଉଠି? ସେ ଲାଷ୍ଟରେ। ତମ ନାଁ ମାନେ କ'ଣ କ'ଣ? ହଁ, ରଞ୍ଜିତ। ମୁଁ ରଜି ପରି ଶୁଣିଥିଲି। ମୋ ନାଁ ବି ଅଛି କି ପୁଅ ପିଲା ନାଁ ଭାବୁଥିଲି। ଆଉ ଏ ବାବୁର ନାଁ କ'ଣ? ହଁ, ବୁଦ୍ଧି, ମୁଦି। ଓହୋ, ନରେନ୍ଦ୍ର। ହଉ ହଉ, ଠିକ୍ ଅଛି, ଯାଅ ଯାଅ, ଖେଳିବ ଯାଅ। ହଉ। ତାପରେ ଏତେ ଥଣ୍ଡା ହେଉଛି ମୁଁ କହିପାରିବିନି। ମୋର ତ ଏବେ ସେକେଣ୍ଡ ସୁଟ୍ ସରିଲା ସେକେଣ୍ଡ ସଙ୍ଗର ଆଣ୍ଡ ପାଗ ହେଇଛି ସିରିୟସଲି ଆଣ୍ଡ ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି ନା କାଶୀପୁର ମାନେ ସେକେଣ୍ଡ କାଶ୍ମୀର ସତରେ। ହଁ, ମୁଁ ତ ବହୁତ ହ୍ୟାପି କି ମୁଁ ଥଣ୍ଡା ପ୍ଲେସ୍ରେ ଅଛି। ଆଣ୍ଡ ଗାଇସ୍, ମୁଁ ଆପଣମାନଙ୍କୁ ଶୋ କରିବି ଆମର ତୋଟା ଯେଉଁଠିକି ମୁଁ ଅଛି, ଆମ ଷ୍ଟୁଡ଼ିଓ ଅଛି। ରାଇଟ୍, କୁଆଡ଼େ ଗଲା? ଦେଖନ୍ତୁ ଟିକେ ପ୍ଲେସ୍ କେମିତି ଅଛି, ପୁରା ଜଙ୍ଗଲିଆ ଜଙ୍ଗଲିଆ। ଓ, ଛତା ଆଣି ଦେଉଛି। ମୁଁ ବ୍ୟାକ୍ ସାଇଡ଼୍ରୁ ଶୋ କରୁଛି ଆପଣମାନଙ୍କୁ। ୱେଟ୍, ୱେଟ୍। ଦେଖନ୍ତୁ ଆମର କାଶ୍ମୀରର ଥଣ୍ଡା। ବର୍ଷା ଜମାରୁ ଛାଡ଼ୁନି ବାପା। ଆମ୍ବ ତୋଟା, ଆମ୍ବ ତୋଟା। ୱାଓ, ଆରେ ଆରେ, ବର୍ଷା ହେଇଯାଉଛି, ମୋ ଫୋନ୍ ବି ଓଦା ହେଇଯାଉଛି। ସାଙ୍ଗମାନେ, ବିଲକୁଲ ବି ସୁଟ୍ ବି କରି ହେଉନି because ବର୍ଷା ହେଉଛି ଆଣ୍ଡ ଛତା ନ ଧରିଥିଲେ ତ ହେବନି। ଆଉ ଏଠି ତ ପୁରା ଟୁପୁରୁ ଟୁପୁରୁ ସ୍ନୋ ପଡ଼ିଲା, ଏମିତି ବର୍ଷା ହେଉଛି ତ ବାହାରକୁ ବି କୁଆଡ଼େ ଯାଇ ହେଉନି। ଆଣ୍ଡ ମୁଁ ତ ବୁଲିବି ବୋଲି ଭାବିଥିଲି, କିନ୍ତୁ ଏମିତି ବର୍ଷା ହେଉଛି ନା, ଟୋଟାଲି ବାହାରି ହିଁ ହେଉନି ବାହାରକୁ। ଫିର୍ ବି ମୁଁ ଟିକେ ଆଗକୁ ଯାଇକି ଦେଖୁଛି। ଆଗକୁ ତ ସେଇ ତୋଟା ହିଁ ତୋଟା ଅଛି ଯେ, ହେଲେ ଏଇଟା ଲାଗୁଛି ପାହାଡ଼, ପାହାଡ଼ ତ ପାହାଡ଼ ଉପରେ ଅଛୁ ଆମେ। ଆଉ ଓକେ, ତ ଏବେ ତ କୁଆଡ଼େ ଯାଇନୁ, ଦେଖିବା ଆମେ ଯଦି କୁଆଡ଼େ ଯାଉଛୁ ତ ଆପଣମାନଙ୍କ ସହିତ କାଶ୍ମୀରର ସବୁ ସୁନ୍ଦର ସୁନ୍ଦର ଜାଗା ଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ କରେଣ୍ଟ ପଳେଇଛି, ଏବେ ସୁଟ୍ ହେଉଥିଲା ଆଣ୍ଡ ଚାଲନ୍ତୁ, ପୁଣି ଥରେ କରେଣ୍ଟ ଆସିଲା ନା ଚେକ୍ କରିଦେବା। କରେଣ୍ଟ ଯାଇଥିଲା ବୋଲିକି ବାହାରକୁ ଆସିଥିଲି ଟିକେ ନଜାରା ଶୋ କରିଦେବି ମୋ ଭିଉଅର୍ସମାନଙ୍କୁ ବୋଲି।
ଅଛୁ ଆଣ୍ଡ ଭାଇ ଆମକୁ ଛାଡ଼ିବାକୁ ଆସିଛନ୍ତି ରାୟଗଡ଼ା। ତ ଚାଲନ୍ତୁ, ଆମେ ରାୟଗଡ଼ା ପଳେଇବା ଆଣ୍ଡ ସେଇଠି ବି ପୁଣି କାମ ଅଛି ନା, ତ ସେ କାମ ଫଟାଫଟ ସେ ସାରିବାର ଅଛି, ତ ସେଥିପାଇଁ ଚାଲ ରାୟଗଡ଼ା। ଆମେ ଏତେ ଜଲ୍ଦି ଜଲ୍ଦି ହେଇକି ବାହାରିଲୁ ନା, ମୁଁ କହିପାରିବିନି କାହାକୁ ବି। ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖେଇ ପାରିଲିନି ଭାଇମାନଙ୍କୁ। ସୋ କ'ଣ କରିବା, ବିଜି ଲାଇଫ୍। ତ ସେମିତି ହେଇକି ଆମେ ଜଲ୍ଦି ଜଲ୍ଦି ଫଟାଫଟ ସେ ବାହାରି ପଡ଼ିଲୁ ଯିବା ପାଇଁ ବୋଲି ରାୟଗଡ଼ା। ତ ଦେଖିପାରୁଥିବେ ଗାଇସ୍, କେତେ ସୁନ୍ଦର ରାସ୍ତା। ଆପଣମାନଙ୍କୁ ଭଲ ଲାଗୁଛି ନା ଦେଖିବା ପାଇଁ? ୱାହ, ମୋତେ ତ ବହୁତ ଭଲ ଲାଗେ ବାଇକ୍ ରାଇଡ଼ିଂ କଲାବେଳକୁ ରାସ୍ତାରେ ପବନ ବାଜୁଥିଲେ ଖାଇବାକୁ, ପବନ ବାଜୁଥିଲେ ଖାଇବାକୁ ନା। ତ ଓକେ, ଚାଲ ଯିବା ଫଟାଫଟ ସେ ଆଣ୍ଡ ରାୟଗଡ଼ାର କାମ ବି ଷ୍ଟାର୍ଟ କରିବାର ଅଛି। ତ ଚାଲନ୍ତୁ, ମୋ ନଖରାମି ଗୁଡ଼ାକ ତ ଏମିତି ଥିବ ସବୁବେଳେ ରାସ୍ତାରେ, ଦେଖିପାରୁଥିବେ। ଆଣ୍ଡ ହଉ, ଚାଲନ୍ତୁ, ଆମେ ଏବେ ଫୁଲ୍ ମସ୍ତରେ ଯିବା ପବନ ଖାଇ ଖାଇ। Guys, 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 wait, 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 wait! ଦେଖିପାରୁଥିବେ ଆପଣମାନେ, ପକୁଡ଼ି, ସମୋସା, କଟଲେଟ୍ ସବୁ ଶିକରପାଇରେ ଅଛି। ଏସବୁ ସବୁ ଜାଗାରେ ତ ଥିବ, କିନ୍ତୁ ମୋତେ ଭଲ ଲାଗିଲା ଶିକରପାଇରେ। ତ ସେ ଅଙ୍କଲ ଅଛନ୍ତି ନା ଜଣେ, ତାଙ୍କୁ ବହୁତ ବଢ଼ିଆ ପକୁଡ଼ି ବନାନ୍ତି। ତ ସେଇଟା ମୁଁ ଖାଇବାକୁ ଶିକରପାଇରେ ପୁଣି ଥରେ ଓହ୍ଲେଇଥିଲି। ଆମେ ଗଲାବେଳକୁ ଖାଇଥିଲୁ, ତ ବହୁତ ଟେଷ୍ଟି ଥିଲା। ସେଥିପାଇଁ ମୁଁ ପୁଣି ଥରେ ଖାଇବା ପାଇଁ ବୋଲି ସେଇଠି ଭାଇମାନଙ୍କୁ ରହିବା ପାଇଁ କହିଲି। ତ ୱାହ, ବଢ଼ିଆ ଟେଷ୍ଟ ଅଛି। ଆପଣମାନେ କେବେ କାଶୀପୁର ୟା ଶିକରପାଇ କେବେ ଗଲେ ସେ ଅଙ୍କଲ ଦୋକାନରୁ ଖାଇଦେବେ, ବହୁତ ବଢ଼ିଆ ଟେଷ୍ଟି ଥିବ। ଓକେ, ତ ଫଟାଫଟ ସେ କିଣି ଖାଇଦେବେ। ଆମେ ଖାଇଦେଲୁ ଯେମିତି ସେମିତି।
ଭଲ ଲାଗୁଥିବ ଯେ ନାଇଁ କି ଏକ୍ସପ୍ରେସନ୍ ଭଲ ଲାଗୁଛି କି ନାଇଁ କୁହ।
ତ ଚାଲନ୍ତୁ ଗାଇସ୍, ଆମେ ବାହାରି ପଡ଼ିଲୁ ସେ ଶିକରପାଇରୁ, ତ ରାୟଗଡ଼ା ପହଞ୍ଚିବୁ ଏବେ ଆମେ। ତ ଓକେ ଗାଇସ୍, ଆଜିର ଭ୍ଲଗ୍ ଏତିକି। ଆଜିର ଭିଡ଼ିଓ ଯଦି ଭଲ ଅଛି ତ ଲାଇକ୍, ସେୟାର, କମେଣ୍ଟସ୍ କରିଦେବେ। ରୋଜାଲିନ୍ ମିଡ଼ିଆକୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।